ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଇଂରାଜୀର ଦି ରିଡିଲ୍ ମାଷ୍ଟର ଟପିକକୁ କରିବା। ଦି ରିଡିଲ୍ ମାଷ୍ଟର ଏଟା ପିଲାଏ ଅଷ୍ଟମ ଶ୍ରେଣୀର ପାଠ। ଜାଣିଥିବ ଯେ ଏଇଠି ବୁଧୁ ହାଡ଼ାମର କାହାଣୀ ଥିଲା, how Budhu Hadam made fool the money lender, ଜାଣିଥିବ। ଆଉ ସେଥିରେ କିଛି ରିଡିଲ୍ ବି ଥିଲା। ଆମେ ରିଡିଲ୍କୁ କ'ଣ କହୁଛୁ? ଆମେ ରିଡିଲ୍କୁ କହୁ ପହଲି, ଗୋଲକ ଧନ୍ଦା ବି କୁହାଯାଏ। ଏଇଠି ପିଲାମାନଙ୍କୁ ଅନୁରୋଧ, ସେମାନେ ଥରେ ପଢ଼ିଦେବେ, ଦି ରିଡିଲ୍ ମାଷ୍ଟର ପାଠଟିକୁ ପଢ଼ିଦେବେ। ଆମେ ସିଧା ଆକ୍ଟିଭିଟି 1କୁ କରିବା। Activity 1. You know, in the story The Riddle Master, the money lender did not demand any money because Budhu Hadam, the riddle master, answered all his riddles. Now you read the conversations to know how politely Budhu Hadam spoke to the money lender. ଆମେ କାହାଣୀରୁ ଜାଣିଛୁ ଯେ ମନି ଲେଣ୍ଡର ଠାରୁ କିଛି ଟଙ୍କା ବୁଧୁ ହାଡ଼ାମ ଧାର ନେଇଥିଲେ, କିନ୍ତୁ ସେ ଦେଇପାରିନଥିଲେ। ଆଉ ମନି ଲେଣ୍ଡର କହିଥିଲା ଯେ ସେ କିଛି ରିଡିଲ୍ କହିବ, ଆଉ ରିଡିଲ୍ର ଆନ୍ସର ଯଦି ବୁଧୁ ହାଡ଼ାମ ଦେଇଦେବେ, ତାହେଲେ ସେ ଆଉ ଟଙ୍କା ମାଗିବ ନାହିଁ। ତାଙ୍କର ଦୁଇ ଜଣ ଭିତରେ କିପରି କନଭରସେସନ୍, କଥାବାର୍ତ୍ତା ଚାଲିଛି, ତାକୁ ଏଇଠି ଦିଆଯାଇଛି। ଏଟା ଛାତ୍ରଛାତ୍ରୀମାନେ ପ୍ରାକ୍ଟିସ୍ କରିବେ। ପ୍ରଥମେ ଦେଖ, Money lender: "I need money now. Please give back my money without interest." ବିନା ସୁଧରେ, ବିନା ଇଣ୍ଟରେଷ୍ଟରେ, ୱିଦାଉଟ୍ ଇଣ୍ଟରେଷ୍ଟ ତମେ ମୋର ପଇସା ଦେଇଦିଅ, ଟଙ୍କା ଦେଇଦିଅ, ଆଉ ମୁଁ ତାହା ଏବେ ହିଁ ଚାହୁଁଛି। ଏହା ମନି ଲେଣ୍ଡର କହିଲା। ବୁଧୁ ହାଡ଼ାମ: "Sorry sir, I don't have any money now." ମୁଁ ଦୁଃଖିତ ଆଜ୍ଞା, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ। "Could you please give me some more time?" ଦୟାକରି ଆପଣ କିଛି ଅଧିକା ସମୟ ମୋତେ ଦେବେ କି? Money lender: "Can you answer my riddles?" ତମେ ମୋର ପହଲି ଗୁଡ଼ିକର ଉତ୍ତର ଦେଇପାରିବ? "Say your riddle now." ତୁମ ରିଡିଲ୍ଟା କୁହ। ବୁଧୁ ହାଡ଼ାମ: "Please ask. I will try my best to answer the riddles." ମୁଁ ଆପଣଙ୍କର ରିଡିଲ୍ର ଆନ୍ସର ଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବି। Money lender: "Budhu, you have very nicely answered all my riddles." ତମେ ସଠିକ୍ ଭାବରେ ମୋର ସମସ୍ତ ରିଡିଲ୍ର ଉତ୍ତର ଦେଇଛ। "You need not pay my money back." ତୁମକୁ ଆଉ ମୋର ଟଙ୍କା ଦେବାକୁ ପଡ଼ିବ ନାହିଁ। Money lender: "Thank you, sir." ଏଇଟା ଥିଲା କନଭରସେସନ୍, ଏହାକୁ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଆମେ ଆକ୍ଟିଭିଟି 2କୁ ଯିବା। ଏଇଠି ଅଛି ଦେଖ, Suppose you are Ajit. ମନେକର ତୁମର ନାଁ ହେଲା ଅଜିତ। You need some money from your friend Amit for buying a dictionary. ତମେ ତମର ସାଙ୍ଗ ଅମିତ ଠାରୁ କିଛି ଟଙ୍କା ଧାର କରିବା ପାଇଁ ଚାହୁଁଛ, କାରଣ ତମେ ଗୋଟିଏ ଡିକ୍ସନାରୀ କିଣିବ। Write a conversation between you and Amit. Conversation, କଥାବାର୍ତ୍ତା। ତମର ଆଉ ଅମିତ ଭିତରେ ଗୋଟିଏ କଥାବାର୍ତ୍ତାକୁ ଏଇଠି ଲେଖ। Follow the conversation given above. ଉପରେ ଦିଆଯାଇଥିବା କନଭରସେସନ୍, କଥାବାର୍ତ୍ତାକୁ ଦେଖି ଏହା ତମେ ଲେଖିବ। ଏଇ ଯେଉଁଟା ଦେଖୁଛ ପିଲାମାନେ, ଏଲ୍ଆର୍ପିର ଯେଉଁ ଆନ୍ସାର କପିଟା ଅଛି, ଯାହା ଶିକ୍ଷକମାନଙ୍କୁ ସପ୍ଲାଏ କରାଯାଇଛି, ସେଇଠି ଟିକେ କନଭରସେସନଟା ଠିକ୍ ଦେଇନି। ତେଣୁକରି ମୁଁ କ'ଣ କରିଛି, ଏହି କନଭରସେସନଟିକୁ ନିଜେ ଲେଖିକି ଦେଇଛି। ଦେଖ, ଅଜିତ: "Would you like to lend me ₹500, please?" ଦୟାକରି ମୋତେ 500 ଟଙ୍କା ଉଧାର ଦେବ କି? ଅମିତ: "What will you do with it?" ତମେ କ'ଣ କରିବ? ଅଜିତ: "I want to buy an English dictionary." ମୁଁ ଗୋଟିଏ ଇଂରାଜୀ ଡିକ୍ସନାରୀ କିଣିବା ପାଇଁ ଚାହୁଁଛି। ଅମିତ: "But I have no money now." କିନ୍ତୁ ବର୍ତ୍ତମାନ ମୋ ପାଖରେ ପଇସା ନାହିଁ। "I will give you tomorrow." ମୁଁ ଆସନ୍ତାକାଲି ତୁମକୁ ପଇସା ଦେବି। ଅଜିତ: "It is all right." ଠିକ୍ ଅଛି। "Give me tomorrow." ମୋତେ କାଲି ଦିଅ। ଅମିତ: "When will you return me?" ତମେ ମୋତେ କେବେ ଫେରାଇବ? ଅଜିତ: "I will return you next week." ଆସନ୍ତା ସପ୍ତାହରେ ମୁଁ ତୁମକୁ ତୁମ ଟଙ୍କା ଫେରାଇ ଦେବି। ବର୍ତ୍ତମାନ ଦେଖ activity 3. See the picture below and write 5 to 7 sentences about it. 5ରୁ 7ଟି ବାକ୍ୟ ଲେଖିବ। Some questions are given below to give you support. ତୁମକୁ ସପୋର୍ଟ କରିବା ପାଇଁ, ସାହାଯ୍ୟ କରିବା ପାଇଁ କିଛି ପ୍ରଶ୍ନ ଦିଆଯାଇଛି। Write the answer first and then speak about it before your class. ପ୍ରଥମେ ଉତ୍ତର ଲେଖ, ତାପରେ ନିଜ ଶ୍ରେଣୀରେ ତାକୁ କହିବ। ଏଇ ଯେଉଁ ଫଟୋଟା ଦେଖୁଛୁ ପିଲାମାନେ, ଏଇଟା କ'ଣ ଅଛି? ଏଟା ଗୋଟିଏ ସ୍କୁଲର ଫଟୋ ଦିଆଯାଇଛି। ପାର୍କ ଅଛି, ବଗିଚା ଅଛି। ଆଉ ଆମେ କ୍ୱେଶ୍ଚିନ୍ର ଆନ୍ସର୍ କରିବା। ଦେଖ, What is it? ଏହା କ'ଣ? ଆନ୍ସର୍ କରିବ, It is a school. ତାପରେ ନେକ୍ସଟ ପ୍ରଶ୍ନ ଅଛି, Where is it? ଏହା କେଉଁଠାରେ ଅଛି? It is near by my house. ଏହା ମୋ ଘର ପାଖରେ ଅଛି। Number 3, What are there in it? ସେଠାରେ କ'ଣ କ'ଣ ଅଛି? There is a beautiful building, playground and a garden. ଗୋଟିଏ ଗାର୍ଡେନ୍ ଅଛି, ପ୍ଲେଗ୍ରାଉଣ୍ଡ ଅଛି ଆଉ ବିଲ୍ଡିଂ ଅଛି। Number 4, How it looks? ଏହା କିପରି ଦେଖାଯାଉଛି? It looks very beautiful and charming. ଏହା ସୁନ୍ଦର ତଥା ମନୋରମ ଦେଖାଯାଉଛି। Number 5, How is it useful? ଏହା କିପରି ଉପଯୋଗୀ ବା କ'ଣ ସାହାଯ୍ୟ କରୁଛି ଏହା? It is used to play and get education. ଏଠାରେ ତାମାନେ ଖେଳ ହେଉଛି, ଖେଳୁଛୁ ଆମେ, ଆଣ୍ଡ ଗେଟ୍ ଏଜୁକେସନ୍, ଶିକ୍ଷା ମଧ୍ୟ ଏଇଠୁ ମିଳୁଛି। Number 6, What do you do? ତମେ କ'ଣ କର? We go there to study. ଆମେ ଏଠିକୁ ପଢ଼ିବା ପାଇଁ ଯାଉଁ। Number 7, What is your opinion on it? ଏହା ବାବଦରେ ତୁମର ଓପିନିଅନ୍, ତୁମର ମତ କ'ଣ? ନମ୍ବର 7 ଦେଖ, It is very important to make our future beautiful. ଆମର ଫ୍ୟୁଚର, ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଏହା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ଅଟେ। ଆକ୍ଟିଭିଟି 4 ଦେଖ, Read the following words and arrange them in order first. ଅର୍ଡରରେ ସଜେଇବ। ଅର୍ଡର କ'ଣ? ଅର୍ଡର ହେଲା ପିଲାମାନେ, ଏଇଟା ଦେଖ, Arrange them in order first. Order ଏଟା ଡିକ୍ସନାରୀ ଅର୍ଡର। ପ୍ରଥମେ ଏ, ତାପରେ ବି, ତାପରେ ସି, ତାପରେ ଡି, ଏପରି ଭାବରେ ଏହାକୁ ଆମେ ସଜେଇବା। Then write the meaning of the words in simple English. ସରଳ ଇଂରାଜୀରେ ତାର ଅର୍ଥ ଲେଖିବ। You can take the help of any dictionary. କୌଣସି ଡିକ୍ସନାରୀର ସାହାଯ୍ୟ ମଧ୍ୟ ନେଇପାରିବ। କ'ଣ କ'ଣ ଥିଲା ଦେଖ, ରିଡିଲ୍, ୱିଡୋ। ରିଡିଲ୍ ମାନେ ତ ଜାଣିଛ, ପହଳି। ୱିଡୋ ବିଧବା, ବ୍ରାଇଡ୍ ଗ୍ରୁମ୍ ବର, ମନି ଲେଣ୍ଡର ଟଙ୍କା ଧାର ଦେଉଥିବା ବ୍ୟକ୍ତି, ଆଟେଣ୍ଟିଭଲି ଧ୍ୟାନର ସହିତ, ଫ୍ଲୁଟ୍। ଫ୍ଲୁଟ୍ ମାନେ କ'ଣ? ବଂଶୀ। ପ୍ରଥମେ ତାକୁ ଆମେ ସଜେଇ ଦେବା। ଦେଖ, ଆଟେଣ୍ଟିଭଲି ଏ ଆସିବ, ତାପରେ ବି ବ୍ରାଇଡ୍ ଗ୍ରୁମ୍, ତାପରେ ଏଫ୍ ଫ୍ଲୁଟ୍, ତାପରେ ଏମ୍ ମନି ଲେଣ୍ଡର, ତାପରେ ଆର୍ ରିଡିଲ୍, ତାପରେ ୱିଡୋ ଲେଖିଦେବ। ତାପରେ କ'ଣ କରିବା? ଆମେ ୟାକୁ ଏକ୍ସପ୍ଲେନ୍ କରିବା, ତାର ମିନିଂ ଲେଖିବା, ଅର୍ଥ ଲେଖିବା। ଏଠି ତ ଜାଗା ନାହିଁ, ତମେ କ'ଣ କରିବ? ନିଜ ଖାତାରେ ଲେଖିଦେବ ଏଇଟା। First, attentively, listening carefully or giving careful attention. ଧ୍ୟାନର ସହିତ ଶୁଣିବା କିମ୍ବା ଆଟେନସନ୍ ମାନେ ଧ୍ୟାନ ଦେବା। ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି ମୁଁ, ଗୋଟେ ବାକ୍ୟ ଗଠନ କରିଦେଇଛି। ଦେଖ, ଏଇଟା ହେଉଛି ବାକ୍ୟଟା, The children sat listening attentively to the story. ବସିକରି ଧ୍ୟାନର ସହିତ କାହାଣୀଟା ଶୁଣୁଛି। ତାପରେ ଦେଖ, ବ୍ରାଇଡ୍ ଗ୍ରୁମ୍। ବ୍ରାଇଡ୍ ଗ୍ରୁମ୍ ମାନେ କ'ଣ? ବର। A man or on or just before his wedding day. ବିବାହ କିମ୍ବା ତାର ଠିକ୍ ପରବର୍ତ୍ତୀ ଦିନ, ତାକୁ ଆମେ କହୁ ବ୍ରାଇଡ୍ ଗ୍ରୁମ୍। ଉଦାହରଣ ଦେଖ, ବାକ୍ୟ, sentence, The bridegroom was late for the ceremony. Ceremony ମାନେ କ'ଣ? ଉତ୍ସବ। ବିବାହ ଉତ୍ସବରେ ଆସିବାଟା ସେମାନେ ଡେରି କରିଦେଉଛନ୍ତି ବରପକ୍ଷ। ନମ୍ବର 3, ଫ୍ଲୁଟ୍। ଫ୍ଲୁଟ୍ ମାନେ କ'ଣ? ବଂଶୀ। A musical instrument like a pipe. Pipe ଭଳିଆ ଦେଖାଯାଉଥିବା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର, that you hold side way, ବଇଁଶୀ ଯେମିତି ଆମେ ବଜାଉଛୁ ସାଇଡ଼ରେ ମୁହଁରେ ରଖି, and play by blowing over a hole at one side. ଗୋଟିଏ ସାଇଡ଼ରେ ଗୋଟେ ହୋଲ୍ ଥିବ, ହେଲା, କଣାଟିଏ ଥିବ, ଆଉ ସେଇଠି ଆମେ ଫୁଙ୍କିବା ଆଉ ବଜେଇବା। ଏକ୍ଜାମ୍ପଲ୍ ହେଲା, The sound of flute is sweet. ବଂଶୀର ସ୍ୱନ ମଧୁର ଅଟେ। ନମ୍ବର 4, ମନି ଲେଣ୍ଡର, ଟଙ୍କା ଧାର ଦେଉଥିବା ବ୍ୟକ୍ତି ବା ସାହୁକାର ବି କହିଲେ ଆମେ ଚଳିବ। A person whose business is lending money to others. ଅନ୍ୟମାନଙ୍କୁ ଯିଏ ଟଙ୍କା ଧାର ଦିଏ, ତାକୁ ଆମେ ମନି ଲେଣ୍ଡର କହୁ। ଏକ୍ଜାମ୍ପଲ୍ ଦେଖ, Money lenders are cruel. Money lender ଗୁଡ଼ିକ ସାଧାରଣତଃ ନିଷ୍ଠୁର। ନମ୍ବର 5, ରିଡିଲ୍, ପହେଲି ବା ପ୍ରହେଳିକା।
ତାକୁ ଆମେ ଗୋଳକ ଧନ୍ଦା ବି କହିଥାଉଁ। A difficult question that you ask people for fun. Difficult ପ୍ରଶ୍ନ ଥିବ, କଡ଼ା ପ୍ରଶ୍ନ ଥିବ, କିନ୍ତୁ ଆମେ ତା ଅନ୍ୟମାନଙ୍କୁ ଫନ୍ ମାନେ ମଜା କରିବା ପାଇଁ ପଚାରିଥାଉଁ। That has a clever or amusing answer. ଆଉ ତାର ଉତ୍ତର ମଧ୍ୟ କ୍ଲେଭର ତଥା ଏମ୍ୟୁଜିଂ, ଯାହା ମଜାକିଆ, ଆମକୁ ଆନନ୍ଦ ଦେଇଥାଏ, ସେମିତି ଉତ୍ତର ଥାଏ। Riddles are interesting. ବାକ୍ୟଟି ଲେଖିଦେଇଛି ମୁଁ, riddles are interesting. Number 6, widow, ବିଧବା। A woman whose husband has died and who has not married again. ଜଣେ ସ୍ତ୍ରୀ ଲୋକ ଯାର ସ୍ୱାମୀ ମରିଯାଇଛି, କିନ୍ତୁ ସେ ଆଉ ବାହା ହେଇନି। She is a widow. ସେ ଜଣେ ବିଧବା। ପାଠଟି ସରିଯାଇଛି। ଅନ୍ୟ ଭିଡ଼ିଓରେ ଆମେ ପରବର୍ତ୍ତୀ ପାଠଟିକୁ କରିବା।